ମହାଦୁର୍ନୀତି ପ୍ରତିବାଦରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ତରଭା ବ୍ଲକ ପୁଆ ପ୍ରାଥମିକ ସମବାୟ ସମିତିରୁ। ସଭାପତିଙ୍କ ଇଙ୍ଗିତରେ ପ୍ୟାକ୍ସ ସମ୍ପାଦକ ଏବଂ କର୍ମଚାରୀମାନେ ଚାଷୀଙ୍କୁ ହଇରାଣ କରୁଛନ୍ତି। ଚାଷୀଙ୍କ ଅଜାଣତରେ ଋଣ କରି ଚାଷୀଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମୃତ ଚାଷୀ ଓ ଦିବ୍ୟାଙ୍ଗମାନଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଋଣ ନେଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜିଲ୍ଲାପାଳ ଓ ଡିଆରସିଏସ୍ଙ୍କ ନିକଟରେ ଚାଷୀ ଫେରାଦ ହୋଇଛନ୍ତି।
ତାକର ଦଶ ଚେକ୍ ବହି, ପାସ୍ ବହି ସବୁ ତାମାନେ ସେମାନେ ରଖିଛନ୍। ସେକ୍ରେଟାରୀ, ପ୍ରେସିଡେଣ୍ଟ ଆରୁ ୟୋ ତାକର ମେମ୍ବର ଷ୍ଟାଫ୍ ସବୁ ରଖିଛନ୍, ତାକର ପିଅନ୍ ମାନେ। ଆଉ ତାକର ସିଗ୍ନେଚର୍ ଆମେ ମୁଇଁ ଆଜ୍ଞା ଲେଖି ପଢ଼ି ଜାଣିନି। ତାକର ଦସ୍ତଖତ ଦେଇକିରି ତାମାନେ ପଇସା ମାନେ ସବୁ ଉଠେଇ ନେଇଛନ୍ ଆଜ୍ଞା। ଦେଖୁନ୍, ଏଇଟା 2-3 ଦିନ ହେଲା ପରେ ଯେତେବେଳେ ଏଇଟା ନେଇଗନି, ମୁଇଁ ଦେଖିନି 1,69,000। ତାପରେ ଏଇଟା ଆଜ୍ଞା ଆପଣ ନିକେ ନିଏ ମାଗବାର୍ ଲାଗି ଆସିଛେ, ନିଏ ପାଇବାର୍ ଲାଗି।
ମୋର୍ ବାପା 2023ରେ ଡେଥ୍ ହେଇଗଲେନ। ଡେଥ୍ ହେଇକରି ବି 2023-24ର ତାମାନେ ଲୋନ୍ଟା ଉଠି ଯାଇଛେ ଆଜ୍ଞା। ଆର୍ ସେମାନଙ୍କୁ କହିଲା ବେଳକେ ସେମାନେ କହୁଛନ୍ ଆମେ ଲୋନ୍ ନି ଉଠେଇ ଆରୁ ତମେ ତାମାନେ ବୋଲିକିରି କହିଲେ ଆମକୁ ଯେ ଆମେ ଦେଖୁନୁ ଯେ ଆମର ଆକାଉଣ୍ଟରେ ତାମାନେ ଲୋନ୍ ହେଇକରି ରହିଛେ, ସେଥିର୍ଲାଗି ଆମେ ସେମାନଙ୍କୁ କହିନୁ ଯେ ସେମାନେ ତାମାନେ କିଛି ନି ଶୁଣବାର୍ ଆଜ୍ଞା।
କେବଳ ମୃତକ କିମ୍ବା ଦିବ୍ୟାଙ୍ଗ ନୁହେଁ, ସମବାୟ ସମିତି ଅଧୀନରେ ଥିବା ଆହୁରି ଶତାଧିକ ଚାଷୀଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟରୁ ଋଣ କରି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହେଉଛି। ଋଣ ନକରି ଋଣୀ ହୋଇଥିବା ଚାଷୀ ଏବେ ଚିନ୍ତାରେ। ପ୍ୟାକ୍ସର ସଭାପତି ଏବଂ ସମ୍ପାଦକ କରିଥିବା ଅନିୟମିତତାରେ ପେଶି ହୋଇଯାଇଛନ୍ତି ଚାଷୀ, ଯେଉଁଥିପାଇଁ ଚାଷ ଜମି ଛାଡ଼ି ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଆରସିଏସ୍।
ପୁଆ ସମବାୟ ସମିତିରେ ନୂଆ ସଭାପତି ପ୍ରବୋଧ ଡାଙ୍ଗ ନିର୍ବାଚିତ ହେଲେ। ସେ ଦିନଠାରୁ ସେ ଏବଂ ତାଙ୍କର ଷ୍ଟାଫ୍ ମିଶିକରି ଆମର ଚାଷୀ 400 ଚାଷୀ, 400-500 ଚାଷୀ ଯେନ୍ ପୁଆ ସମବାୟ ସମିତିରେ ଅଛନ୍, ସମସ୍ତଙ୍କର ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଚାଷୀଙ୍କର ପାଖରୁ ଆକାଉଣ୍ଟରେ ଲୋନ୍ କରାଯାଇଛି। ଚାଷୀମାନଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କର ନାଁରେ ଯେନ୍ ତାଙ୍କର ଅଜାଣତରେ ଯେନ୍ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ସେମାନେ କେନ୍ତା କରି ପାଇପାରିବେ। ଏଥିରେ ଯେନ୍ ମୁଖ୍ୟ ଭୂମିକା ନିଭେଇଛନ୍ ପ୍ରବୋଧ ଡାଙ୍ଗ ପ୍ରେସିଡେଣ୍ଟ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏଇଟା ଇନକ୍ୱାରି ହେବ, ଇନକ୍ୱାରି ହେଲେ ଜଣାପଡ଼ବା କେତେ ଫ୍ୟାକ୍ଟ ଅଛି, କେଉଁଟା ଯଦି କାହା ବିରୋଧରେ, ଏଇଟା ଯାହା ବିରୋଧରେ ବି ଆକ୍ସନ୍ ନିଆଯିବା କଥା ଆଇନ ଅନୁସାରେ ସମସ୍ତଙ୍କ ଆକ୍ସନ୍। ଯେଉଁଠି ବି ଆମର ଅଭିଯୋଗ ଆସିଛି, ଆମର ତଦନ୍ତ ହେଇଛି ଅଲରେଡ଼ି। ଆମର ଡିପାର୍ଟମେଣ୍ଟକୁ ବି ଆମେ ଯେନ୍ ଯେନ୍ଟା ପଠେଇବା କଥା ତାର ରିପୋର୍ଟ ବି ଯାଇଛି। ଆଉ ଆମର ଲେଭେଲରେ ଯାହା ବି ହେଇଛି, ଆମେ ବି ଆକ୍ସନ୍ ବି ନିଆହେଇଛି।
ଘଟଣା ଯାହା ବି ହେଉନା କାହିଁକି, ଏବେ ଚାଷୀ ଋଣ ନକରି ମଧ୍ୟ ଋଣୀ। ତେଣୁ ଏହାର ଖୁବ୍ ଶୀଘ୍ର ତଦନ୍ତ କରି ଚାଷୀଙ୍କୁ ଋଣମୁକ୍ତ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।